ମୋଦିଙ୍କ ସରକାରରେ ଓଡ଼ିଶାରୁ ଦୁଇ ଜଣଙ୍କୁ କେନ୍ଦ୍ରମନ୍ତ୍ରୀ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ ଏବଂ ଷ୍ଟିଲ୍ ମନ୍ତ୍ରାଳୟ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଛି ଏମ୍ଏସ୍ଏମ୍ଇ ଏବଂ ପଶୁ ଓ ମତ୍ସ୍ୟ ସମ୍ପଦ ବିଭାଗର ମନ୍ତ୍ରୀପଦ।
भारत के संविधान के प्रति सच्ची श्रद्धा और निष्ठा रखूंगा।
ତେବେ ଏନେଇ ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେ ନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ।
अक्षुण्ण रखूंगा। मैं संघ के राज्य मंत्री के रूप
श्री कैलाश।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ସେ ଯେଉଁ ତାଙ୍କର ଯେଉଁ ଅବଦାନ ରହିଛି ଓଡ଼ିଶା ପାଇଁ, ତାର ଅବଦାନ ଅତୁଳନୀୟ।
20 ବର୍ଷ ପରେ ଓଡ଼ିଶାକୁ ପୁଣି ସେଇ ମନ୍ତ୍ରିମଣ୍ଡଳ ମିଳିଛି, ସେଥିପାଇଁ ବହୁତ ଖୁସି। ଆମର Steel Authority of India Limited SAIL Rourkela steel plant ଯେଉଁ ଅଛି, ବହୁତ ଆମ ପାଇଁ ସୁବିଧାଜନକ ହେବ।
ପ୍ରତାପ ଭାଇ ମାନେ ନନା ଯିଏ, ସିଏ ତାଙ୍କୁ କୁହାଯାଏ ସିଏ ହେଲେ ଓଡ଼ିଶାର ନରେନ୍ଦ୍ର ମୋଦି। ସିଏ ମାନେ ତାଙ୍କର ଚାଲିଚଳନ, ତାଙ୍କର ସୋସିଆଲ ଲାଇଫ ହଉ କି କିମ୍ବା ତାଙ୍କର ଚଳିବାର ମାନେ ଶୈଳୀ ହଉ, ସିଏ ଗୋଟେ ନିହାତି ରୂପରେ ଓଡ଼ିଶାର ଗର୍ବ ହେବେ।